ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ବି ବହୁତ ହି ରିକ୍ୱେଷ୍ଟେଡ୍, ଦିଦି ମୋ ଚୁଟି ପାଇଁ ଗୋଟେ ଭଲ ସାମ୍ପୁ ରେକମେଣ୍ଡ କରନ୍ତୁ, କୁହନ୍ତୁ, ସଜେସନ୍ ଦିଅନ୍ତୁ। ତ ଆଜି ସବୁ ଚୁଟି ପାଇଁ ମୁଁ ସଜେସନ୍, ରେକମେଣ୍ଡେସନ୍ ଯାହା ବି କହିପାରିବେ, ମୁଁ ଆଜି ଏଇ ଭିଡ଼ିଓରେ ହିଁ ଦେବି। ଦେଖନ୍ତୁ, ଆଜିକାଲି ମାର୍କେଟରେ ବହୁତ ହି ପ୍ରକାର ଫ୍ୟାନ୍ସି ବଟଲରେ ସାମ୍ପୁ ଆସିଲାଣି, ତ କନଫ୍ୟୁଜନ୍ ତ ରହିବ ହିଁ ଯେ କୋଉଟା ନେବା, କୋଉଟା ନାହିଁ, ଆଉ ଟିକେ ବଜେଟ୍ ଫ୍ରେଣ୍ଡଲି ହେଇଥିଲେ ଭଲ ହେଇଥାନ୍ତା, ଏତେ ସବୁ ବି ଭାବିବାକୁ ପଡ଼େ। ତ don't worry, ଆପଣଙ୍କୁ ପଇସା ବର୍ବାଦ ହେବାକୁ ଦେବିନି। ଆପଣ ଆପଣଙ୍କ ଚୁଟି ଟାଇପ୍ କେବଳ ଜାଣିଥିବା ଦରକାର। ବାକି ମୁଁ ଭଲ ଭଲ ସାମ୍ପୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଯିବା। ତ ଫାର୍ଷ୍ଟ ଆମେ ଡ୍ରାଏ ହେୟାର ବିଷୟରେ କଥା ହେବା ଆଉ ଡ୍ରାଏ ହେୟାର ପାଇଁ ବେଷ୍ଟ ସାମ୍ପୁ ବିଷୟରେ ବି ଜାଣିବା। ତ ଡ୍ରାଏ ହେୟାର ହେଉଛି ଏମିତି ଝାଡ଼ୁ ଭଳିଆ ହେଇଯାଏ, କାହିଁକି ନା ଯେତେବେଳେ ଆପଣ ଚୁଟିରେ ମଏଶ୍ଚର ଲକ୍ ଥାଏ ନା, ସେତେବେଳେ ଆପଣଙ୍କ ଚୁଟି ପୁରା ସାଇନ୍ ଦେଖାଯିବ, ପୁରା ଗ୍ଲସ୍ ଦେଖାଯିବ, ପୁରା ଚିକ୍ ଚିକ୍ କରେ। କିନ୍ତୁ ଆପଣ ଯେତେବେଳେ ଚୁଟିରେ ମଏଶ୍ଚର ଲସ୍ ହେଇଯାଏ, ସେତେବେଳେ ଆପଣଙ୍କ ଚୁଟି ଏମିତି ଝାଡ଼ୁ ଭଳିଆ ଦେଖାଯାଏ। ତ ଏଇଭଳିଆ ଚୁଟି ପାଇଁ, ଡ୍ରାଏ ହେୟାର ପାଇଁ ଆପଣ ସବୁବେଳେ ମଏଶ୍ଚର ଫିଲିଂ ସାମ୍ପୁ ୟୁଜ୍ କରିବା କଥା। ଯେମିତିକି ମୁଁ ବେଷ୍ଟ ଏକ୍ଜାମ୍ପଲ୍ ଦେବି ଏଇଟା ଲୋରିଏଲ୍ ହ୍ୟାଲୁରନ୍ ମଏଶ୍ଚର ସାମ୍ପୁ। ବହୁତ ହି ବଢ଼ିଆ ଗାଇସ୍, ସିରିୟସଲି ଆପଣଙ୍କ ପଇସା ବିଲକୁଲ ବି ବର୍ବାଦ କରିବନି। ଆପଣ ଯଦି ଡ୍ରାଏ ହେୟାର ନା, ଆପଣମାନେ ସିଓର ଏଇ ସାମ୍ପୁ କଣ୍ଡିସନର ୟୁଜ୍ କରିବା କଥା। ଦେଖନ୍ତୁ, ମୁଁ ଅଲରେଡ଼ି ଏତେ ସାରା ଖତମ କରିସାରିଲାଣି। ଏଇଟା ମୋର ଫାର୍ଷ୍ଟ ବଟଲ୍ ନୁହେଁ, ଏଇଟା ମୋର ଥାର୍ଡ଼ ବଟଲ୍ ସାୟଦ। ଆଉ ୟାର ଦେଖନ୍ତୁ, କଣ୍ଡିସନର ତ ବିଲକୁଲ ବି ଖାଲି। ୟାର ସାମ୍ପୁ ବଟଲ୍ କେଉଁଠି ପଡ଼ିଛି ମୁଁ ବି ଜାଣିନି, ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ନେଇ ଆସିଥିଲି। ତାପରେ ସେକେଣ୍ଡ ସାମ୍ପୁ ହେଉଛି ବି ବ୍ଲଣ୍ଟର ଇଣ୍ଟେନ୍ସ ମଏଶ୍ଚର ସାମ୍ପୁ। ୟାର କଣ୍ଡିସନରଟା ଆପଣମାନେ ଦେଖିଦିଅନ୍ତୁ, କାହିଁକିନା ସାମ୍ପୁ ଅଲରେଡ଼ି ମୁଁ ସାରି ସାରିଛି। ବହୁତ ହି ବଢ଼ିଆ ସାମ୍ପୁ ଆଉ ବହୁତ ହି ଯାହା କୁହେ ସେଇଟା ଆପଣ ଚୁଟି ପାଇଁ କରେ, ଯେମିତି ମଏଶ୍ଚର ଫିଲିଂ କରେ, ଡିପ୍ ନରିଶମେଣ୍ଟ ଦିଏ, ଚୁଟିକୁ ଗୋଟେ ସାଇନ୍ ଦିଏ। ଆଉ କ'ଣ ଦରକାର? ଡ୍ରାଏ ଚୁଟି ଲୋକଙ୍କ ପାଇଁ ଆଉ କ'ଣ ଦରକାର? ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆପଣମାନେ ଟ୍ରାଏ କରିପାରିବେ, ଆପଣ ପଇସା ବର୍ବାଦ ହେବାକୁ ବିଲକୁଲ ବି ଦେବନି। ଦେନ୍ ଥାର୍ଡ଼ ସାମ୍ପୁ ହେଉଛି ମ୍ୟାଟ୍ରିକ୍ସର ଏଇ ସାମ୍ପୁଟା। ଏଇଟା ବି ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରିଛି, କିନ୍ତୁ ୟାର ବଟଲ୍ ମୋ ପାଖରେ ନାହିଁ, ତ ମୁଁ ଦେଖେଇ ପାରିବିନି। କିନ୍ତୁ ବହୁତ ହି ବଢ଼ିଆ ଡ୍ରାଏ ଚୁଟି ପାଇଁ, ଆପଣମାନେ ସିଓର ଟ୍ରାଏ କରିପାରିବେ, ସିଓର ଟ୍ରାଏ କରିପାରିବେ। ଆପଣ ଯଦି ପାଉଚ୍ ବାଲା ୟୁଜ୍ କରୁଛନ୍ତି, ତାହେଲେ ୟାର ପାଉଚ୍ ମିଳିବନି, ସରି। କିନ୍ତୁ ଆପଣଙ୍କୁ ଟିକେ ଇନଭେଷ୍ଟମେଣ୍ଟ ତ ଚୁଟି ପାଇଁ କରିବାକୁ ପଡ଼ିବ, କାହିଁକିନା ସେତିକି ଆଉ ଯଦି ଇନଭେଷ୍ଟମେଣ୍ଟ କରିବେନି, ଡ୍ରାଏ ଚୁଟିରେ ଅଧାରୁ ଛିଡ଼ିବ, କୁଣ୍ଡେଇଲା ବେଳେ ହଉ, ଟିକେ ହାତ ବାଜିଲେ ହଉ। ରିଲେଟ୍ କରିପାରୁଛନ୍ତି ନା? ତ ପ୍ଲିଜ୍ ଏସବୁ ସାମ୍ପୁ ୟୁଜ୍ କରନ୍ତୁ। ଦେନ୍ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଏଇ ଲୋରିଏଲ୍ ଏଇ ସାମ୍ପୁଟା। ଏଇଟା ବି ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ବହୁତ ସାରା ସାମ୍ପୁ ୟୁଜ୍ କରିଛି, ସେଇଥିପାଇଁ ଆପଣମାନଙ୍କୁ କହୁଛି। ଆଉ ଆପଣ ଚୁଟି ଡ୍ରାଏ ଯେହେତୁ, ମଏଶ୍ଚର ଫିଲିଂ ସାମ୍ପୁ ତ ନିହାତି ଭାବେ ବେଷ୍ଟ। ତ ଏତିକି ଥିଲା ମୋ ରେକମେଣ୍ଡେସନ୍ ଆପଣଙ୍କ ପାଇଁ। ତ ଆପଣ ଡ୍ରାଏ ସ୍କାଲ୍ପ ପାଇଁ ଗୋଟେ ମୁଁ କ'ଣ କହିବି, ଟିପ୍ସ ଦେବି ଯେ ଆପଣ ୱିକଲି ଥରେ କିମ୍ବା ଦୁଇଥର, ଖାଲି ଦୁଇଥର ହିଁ ୱାଶ୍ କରନ୍ତୁ। ଏଭ୍ରିଡେ ୱାଶ୍ କରନ୍ତୁ ନାହିଁ, ନହେଲେ ବେଶୀ ଡ୍ରାଏ ହେଇଯିବ ଚୁଟିରୁ, ବେଶୀ ନ୍ୟାଚୁରାଲ୍ ଅଏଲ୍ ପଳେଇଲେ ଆହୁରି ଡ୍ରାଏ ହେଇଯିବ। ତ ପ୍ଲିଜ୍ ଏଇ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ହଁ, ଆପଣ ଯଦି ଡଭ୍ ପାଇଁ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଡଭ୍ର ଇଣ୍ଟେନ୍ସ ରିପେୟାର ସାମ୍ପୁ ବି ଡ୍ରାଏ ହେୟାର ପାଇଁ ବହୁତ ବଢ଼ିଆ, ସେଇଟା ବି ଆପଣମାନେ ଟ୍ରାଏ କରିପାରିବେ। ତ ଡ୍ରାଏ ହେୟାରର ଚୁଟି ପାଇଁ ବେଷ୍ଟ ସାମ୍ପୁ ତ ଆପଣମାନଙ୍କୁ କହିଦେଲି। ଏବେ ପାଳି ଆପଣଙ୍କ ଚୁଟି ଯଦି ଅଏଲି ଆଉ ଅଏଲି ସ୍କାଲ୍ପ ହେଇଥିବ ଆଉ ଅଏଲି ହେୟାର ହେଇଥିବ, ସେଇଥିପାଇଁ ବେଷ୍ଟ ସାମ୍ପୁ। ଦେଖନ୍ତୁ, ଅଏଲି ସ୍କାଲ୍ପ ଯେଉଁମାନଙ୍କର ହେଇଥିବ, ସେଇମାନଙ୍କ ଚୁଟି ନା ଆପଣ ଯଦି ସାମ୍ପୁ କରିଥିବେ, ଗୋଟେ ଦୁଇ ଦିନ ପରେ ପୁଣି ଅଏଲି ହେଇଯାଏ। ତା ସହିତ ଆପଣଙ୍କ ଚୁଟି ବହୁତ ଫ୍ଲାଟ୍ ଫ୍ଲାଟ୍ ଲାଗେ। ତ ଆପଣ ସେଇଥିରୁ ଜାଣିବେ ଯେ ଆପଣଙ୍କର ଅଏଲି ହେୟାର। ଆଉ ଏଇଥିପାଇଁ ବେଷ୍ଟ ସାମ୍ପୁ ହେଉଛି ଏଇଟା, ଲୋରିଏଲର କ୍ଲେ ସାମ୍ପୁ, କାହିଁକିନା ଯେତେବେଳେ ଆପଣଙ୍କର ଅଏଲି ହେୟାର ହେଇଥାଏ, ଆପଣ ଅଏଲି ସ୍କାଲ୍ପ ହେଇଥାଏ, ଆପଣଙ୍କୁ କ୍ଲାରିଫାଇଂ ସାମ୍ପୁ ୟୁଜ୍ କରିବା ଦରକାର। ତ କ୍ଲାରିଫାଇଂ ପାଇଁ ଏଇ ସାମ୍ପୁଟା ବେଷ୍ଟ, କାହିଁକିନା ବଜେଟ୍ ଫ୍ରେଣ୍ଡଲି ବି ଅଛି, କାହିଁକିନା ୟାର ଛୋଟ ସାଇଜ୍ ବି ଅଛି, ବଡ଼ ସାଇଜ୍ ବି ଅଛି। ଆପଣ ଆପଣଙ୍କ ବଜେଟ୍ ଅନୁଯାୟୀ ବି ଟ୍ରାଏ କରିପାରିବେ, ନୋ ପ୍ରୋବ୍ଲେମ୍। ଦେନ୍ ସେକେଣ୍ଡ ଅପସନ୍ ହେଉଛି ବାୟୋଟିକ୍ର ଆପଲ୍ ସାଇଡର ଭିନେଗର ସାମ୍ପୁ, ଯେଉଁଠିକି ଏଇଠି ମୁଁ ଦେଖେଇଦେବି। ଏଇଟା ବି ବହୁତ ହି ବଢ଼ିଆ, ଯାହା କୁହେ ସେ ତାର କାମ ସେଇଆ କରେ। ବହୁତ ବଢ଼ିଆ ସେ କ୍ଲିନ୍ କରିଦେବ ଆପଣଙ୍କ ସ୍କାଲ୍ପରୁ ଅଏଲ୍କୁ। ଆଉ କ'ଣ ଦରକାର? ବହୁତ ବଢ଼ିଆ। ଦେନ୍ ଥାର୍ଡ଼ ହେଉଛି ପ୍ୟାଣ୍ଟିନ୍ର ଲିଭଲି କ୍ଲିନ୍ ସାମ୍ପୁ। ଦେଖନ୍ତୁ, ପ୍ୟାଣ୍ଟିନ୍ର ବହୁତ ପ୍ରକାର ଭେରିଆଣ୍ଟ ଆସୁଛି, କିନ୍ତୁ ଏଇ ଭେରିଆଣ୍ଟଟା ଆପଣମାନଙ୍କୁ ୟୁଜ୍ କରିବାର ଅଛି ଯଦି ଆପଣଙ୍କର ଚୁଟି ଅଏଲି ସ୍କାଲ୍ପ ସହିତ ଅଏଲି ହେୟାର ବି ହେଇଥିବ, ତ ଏଇଟା ୟୁଜ୍ କରିପାରିବେ। ଦେନ୍ ହେଲା ଲଭ୍ ବିୟୁଟିର ଏଇ ସାମ୍ପୁଟା ଆପଣମାନେ ୟୁଜ୍ କରିପାରିବେ।
କହିଛି, ମୁଁ ବାଛି ବାଛି ଆଣିଛି ଆପଣଙ୍କ ପାଇଁ ସାମ୍ପୁ। ଦେନ୍ ଆପଣ ଯଦି ଟିକେ ହାଇ ରେଞ୍ଜକୁ ଯିବେ, ତାହେଲେ ଏଇଟା ଲୋରିଏଲ୍ ପ୍ୟାରିସ୍ର ସ୍କାଲ୍ପ ଟ୍ରିଟମେଣ୍ଟ ସାମ୍ପୁଟା। ଏଇଟା ବି ବହୁତ ହି ବଢ଼ିଆ। ୟାର କଣ୍ଡିସନର ବି ବହୁତ ବଢ଼ିଆ, ୟାର ହେୟାର ମାସ୍କ ବି ବହୁତ ବଢ଼ିଆ। ଆପଣମାନେ ଟ୍ରାଏ କରିପାରିବେ। ଆଉ ଗୋଟେ ବି କଥା ବି କହିବି, ଅଏଲି ସ୍କାଲ୍ପ ତ ଗୋଟେ ସାମ୍ପୁ କରିବାର ଗୋଟେ ଦିନ ପରେ ପୁଣି ଅଏଲି ହେଇଯାଏ। ତ ସବୁବେଳେ ସାମ୍ପୁ କରିବାକୁ ଯଦି ଜଣ ଜଣକୁ ଥଣ୍ଡା ବି ହେଇଥାଏ, ହେଲ୍ଥ ପ୍ରୋବ୍ଲେମ୍ ବି ଥାଏ, କେତେ ପ୍ରକାର ଥାଏ, ଜଣ ଜଣଙ୍କୁ ସାମ୍ପୁ କରିବା ଭଲ ଲାଗେନି, ତାହେଲେ ଆପଣ ଡ୍ରାଏ ସାମ୍ପୁ ବି ୟୁଜ୍ କରିବେ। ତ ବେଷ୍ଟ ଡ୍ରାଏ ସାମ୍ପୁ ମୋ ନଜରରେ ମୁଁ ଏଇଠି ଦେଖେଇଦେବି। ଏଇଟା ବହୁତ ବଢ଼ିଆ। ଏଇ ଡ୍ରାଏ ସାମ୍ପୁ ବି ଆପଣମାନେ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ତ ଆପଣମାନେ ଜାଣିଲେ ଯେ ଅଏଲି ସ୍କାଲ୍ପ ଆଉ ଅଏଲି ହେୟାର ପାଇଁ ବେଷ୍ଟ ସାମ୍ପୁ। ଏବେ ଆମେ ଜାଣିବା ଅଏଲି ସ୍କାଲ୍ପ ଜଣଙ୍କର ଥାଏ ଆଉ ଚୁଟି ଯେଉଁ ଏଣ୍ଡସ୍ ଗୁଡ଼ା ଡ୍ରାଏ ଯେଉଁମାନଙ୍କର ଥାଏ, ସେଇମାନେ କେମିତି ୟୁଜ୍ କରିବେ, କେଉଁ ସାମ୍ପୁ ୟୁଜ୍ କରିବେ। ଦେଖନ୍ତୁ, ଅଏଲି ସ୍କାଲ୍ପ ପାଇଁ ଯେଉଁ କ୍ଲାରିଫାଇଂ ସାମ୍ପୁ ୟୁଜ୍ କରିବାକୁ କହିଲି, ସେଇଟା ଆପଣ ସ୍କାଲ୍ପରେ ୟୁଜ୍ କରିବେ। ଦେନ୍ ସେଇଟା ସ୍କାଲ୍ପରେ ମାନେ ଭଲସେ ମସାଜ କରିକି ସାମ୍ପୁ କରିସାରିଲା ପରେ ଆପଣଙ୍କୁ ଭଲ କଣ୍ଡିସନର, ଯେମିତିକି ଲୋରିଏଲ୍ ପ୍ୟାରିସ୍ର ମଏଶ୍ଚର ଫିଲିଂ କଣ୍ଡିସନର ବି ଆପଣ ତଳେ ୟୁଜ୍ କରିପାରିବେ, କେବଳ ତଳେ। ଆଉ ନହେଲେ ଆଉ କୌଣସି କଣ୍ଡିସନର ବି ଯେକୌଣସି ଆପଣଙ୍କୁ ଭଲ ଲାଗୁଛି କି ଲୋରିଏଲ୍ ପ୍ୟାରିସ୍ର ହଉ କି ଯେମିତିକି ମ୍ୟାଟ୍ରିକ୍ସର କହିଲି କି ବି ବ୍ଲଣ୍ଟର କହିଲି, ଆପଣ କଣ୍ଡିସନର ତଳେ ଲଗେଇ ପାରିବେ, ଯାହାଦ୍ୱାରା ଆପଣଙ୍କ କ୍ଲାରିଫାଇଂ ସାମ୍ପୁ ଲାଗିଲା ସ୍କାଲ୍ପରେ, ଯାହାଦ୍ୱାରା ଆପଣଙ୍କର ସ୍କାଲ୍ପ ଭଲସେ କ୍ଲିନ୍ ହେଇଗଲା। ଦେନ୍ କଣ୍ଡିସନର ଲାଗିଲା ତଳେ, ଯେଉଁଟାକି ଆପଣଙ୍କ ତଳ ଚୁଟି ଯେଉଁ ଡ୍ରାଏ ଥାଏ ସେଇଟାକୁ ମଏଶ୍ଚର ଦେବ। ତ ୟେସ୍, I Hope ଆପଣମାନେ ବି ବୁଝିପାରୁଥିବେ, ସୁଝିପାରୁଥିବେ। ତ ପ୍ଲିଜ୍ କାଇଣ୍ଡଲି ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଦେଖନ୍ତୁ, ବୁଝିପାରିବେ ଆହୁରି ଭଲସେ। ତ ଏବେ ଆମେ ଜାଣିବା ଯେଉଁମାନେ କେମିକାଲ ଟ୍ରିଟେଡ୍ ହେୟାର ମାନଙ୍କ ପାଇଁ ବେଷ୍ଟ ସାମ୍ପୁ। କେମିକାଲ ଟ୍ରିଟେଡ୍ ମାନେ ଷ୍ଟ୍ରେଟନିଂ ଯେଉଁମାନେ କରିଥିବେ, କଲର୍ ଯେଉଁମାନେ କରିଥିବେ, ସେମାନେ ସେମାନଙ୍କ ଚୁଟି ପାଇଁ ବେଶୀ ଯତ୍ନ ଦେବା ନିହାତି ଦରକାର। ତ ଭଲ ସାମ୍ପୁ ବି ୟୁଜ୍ କରିବା ଦରକାର। ତ ଏଇ ଯେଉଁ କେମିକାଲ ଟ୍ରିଟେଡ୍ ଲୋକମାନେ ସାଧାରଣତଃ ପ୍ରୋଟିନ୍ ବେସ୍ଡ ସାମ୍ପୁ ୟୁଜ୍ କରିବା କଥା। ଯେମିତିକି ଏକ୍ଜାମ୍ପଲ୍ ଏଇଟା, ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଏଇଟା ରହିବ, ଯେମିତିକି ଲୋରିଏଲ୍ ଆବସୋଲ୍ୟୁଟ୍ ରିପେୟାର ସାମ୍ପୁ। ଏଇଟା ବହୁତ ହି ବଢ଼ିଆ, ଆପଣଙ୍କ ଡ୍ରାଏ ଚୁଟିକୁ ବହୁତ ଭଲ ରଖିବ, ତା ସହିତ ଆପଣଙ୍କ କେମିକାଲ ଟ୍ରିଟେଡ୍ ଚୁଟିକୁ ବି ବହୁତ ବଢ଼ିଆ ସେ ରିପେୟାର କରିବ। ଏଇଟା ପ୍ରୋଟିନ୍ ବେସ୍ଡ ସାମ୍ପୁ, ତା ସହିତ ଏଇଟା ସଲଫେଟ୍ ଫ୍ରି ବି ଅଛି। ତ ୟାଠୁ ବେଟର୍ ଅପସନ୍ ଆଉ କ'ଣ ମିଳିପାରିବ? ଏଇଟା ବହୁତ ବଢ଼ିଆ, କିନ୍ତୁ ଏଇଟା ଟିକେ ପ୍ରାଇସି ରହିବ। ତ don't worry, ଆହୁରି ବି ଅପସନ୍ ଆପଣମାନଙ୍କୁ ଦେଉଛି। ଏଇଟା ହେଉଛି ପ୍ଲମ୍ର ଏଇ ସାମ୍ପୁଟା ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ବି ଆପଣଙ୍କ ଚୁଟିକୁ ରିପେୟାର କରିବ, ଚୁଟିର ଯତ୍ନ ନେଇପାରିବ। ଇନ୍ that we ମାନେ ଗୋଟେ ସାମ୍ପୁ ଯେତିକି କରିବା କଥା ସେତିକି କରିପାରିବ। ଓକେ, ତ ଥାର୍ଡ଼ରେ ହେଉଛି ଏଇ ୱିସ୍କେୟାର ଟ୍ରିପଲ୍ ବଣ୍ଡ ସାମ୍ପୁ। ଭାଇ ସାହେବ, ବହୁତ ହି ବଢ଼ିଆ ସାମ୍ପୁ। ଆପଣମାନେ ଯଦି ୟାର ରିଭ୍ୟୁ ଦେଖିବେ, ଆପଣଙ୍କ ମାଇଣ୍ଡ ବ୍ଲୋ ହେଇଯିବ। ବହୁତ ବଢ଼ିଆ ସାମ୍ପୁ, ଆପଣମାନେ ୟୁଜ୍ କରିପାରିବେ। ଆଉ ଆପଣଙ୍କ ଯଦି ଡ୍ରାଏ ଚୁଟି କି ଡ୍ରାଏ ସ୍କାଲ୍ପ, ଆପଣ ଏଇଟା ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଦେନ୍ ଆପଣ ଏଇ ମ୍ୟାଟ୍ରିକ୍ସର ବାୟୋଲାଜ ସାମ୍ପୁଟା ୟୁଜ୍ କରିପାରିବେ। ଏଇଟା କଲର୍କୁ ଆପଣଙ୍କୁ ବେଶୀ ଦିନ ଟିକାଉ ବି କରିବ, ଚୁଟିରେ ସାଇନ୍ ବି ଦେବ, ଚୁଟିକି ରିପେୟାର ବି କରିବ। ବହୁତ ବଢ଼ିଆ ସାମ୍ପୁ, ଆପଣମାନେ ୟୁଜ୍ କରିପାରିବେ। ଆଚ୍ଛା, ସବୁ ଚୁଟି ଟାଇପ୍ର ତ ମୁଁ କହିଦେଲି ବେଷ୍ଟ ସାମ୍ପୁ କେଉଁଟା। ଆଉ କର୍ଲି ହେୟାର ଯେଉଁମାନଙ୍କର, ସେମାନେ କାହିଁ ଖରାପ ଭାବିବେ, ମୋତେ କାହିଁ ଜୁଲି କହିଲାନି, ତ ମୁଁ କହି ରଖୁଛି, ଏଇଭଳିଆ ଚୁଟିମାନଙ୍କ ପାଇଁ, ମାନେ କର୍ଲି ହେୟାର ମାନଙ୍କ ପାଇଁ ଆପଣମାନେ ସବୁବେଳେ ମଏଶ୍ଚର ଫିଲିଂ ସାମ୍ପୁ ୟୁଜ୍ କରିବା ଦରକାର। ସେଇଟା ପୁଣି ସଲଫେଟ୍ ଫ୍ରି, ତା ସହିତ ସିଲିକନ୍ ଫ୍ରି ହେଇଥିବା ଦରକାର। ଏକ୍ଜାମ୍ପଲ୍ ମୁଁ ଏଇଠି ଦେଖେଇଦେବି, ଆପଣମାନେ ୟୁଜ୍ କରିପାରିବେ, ଆବସଲ୍ୟୁଟ୍ ନୋ ପ୍ରୋବ୍ଲେମ୍। ତ ଏଇଠି ମୁଁ ଏଣ୍ଡ କରୁଛି ମୋର ଏଇ ଭିଡ଼ିଓକୁ। I Hope ଆପଣମାନଙ୍କୁ ୟୁଜଫୁଲ୍ ରହିଥିବ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ମୁଁ ଆପଣଙ୍କ ରିକ୍ୱେଷ୍ଟ ଅନୁଯାୟୀ ମୁଁ ଭିଡ଼ିଓ ଆଣିଛି। ଆପଣଙ୍କ ଦାୟିତ୍ୱ ହେଲା ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then, Tata.